ନମୋ ଣକାର ବ୍ରହ୍ମ ଅନାଦିମୁକ୍ତି କାରଣಂ ଘଟमध्ये ପ୍ରଚୋଦେନ ତସ୍ମୈ ଶ୍ରୀଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ବର୍ଷର ଶେଷ ବୈଠକ। ଏଥିରେ ସରକାରଙ୍କର ବିଭିନ୍ନ ଆଭିମୁଖ୍ୟ ଅଛି। ଆମେ ଯେତେବେଳେ ପିଲାମାନଙ୍କୁ ଏଠିକି ଛାଡ଼ିଛେ, ଏଥିରେ ଆପଣମାନଙ୍କର ମଧ୍ୟ ଭୂମିକା ଅଛି, ଶିକ୍ଷକ ଶିକ୍ଷୟିତ୍ରୀର ଭୂମିକା ଅଛି, ସରକାରଙ୍କର ମଧ୍ୟ ଭୂମିକା ଅଛି।
ବୁଝିବାକୁ ଚେଷ୍ଟା କରନ୍ତୁ ସେ କାହିଁକି, କ'ଣ ପାଇଁ ତାର ଆଚରଣରେ ପରିବର୍ତ୍ତନ ହେଉଛି। ପିଲାମାନେ ପରୀକ୍ଷା ସମୟରେ ଚାପ ଯୋଗୁଁ ଅସଜଡ଼ା ହୋଇଥିବା ଜିନିଷ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ନାହିଁ।
ଦୃଢ଼ କରିବା ପାଇଁ ସେମାନଙ୍କର ନିୟମ ପଠନ ଅଭ୍ୟାସ ବିକଶିତ କରାଯିବ କିଭଳି ଭାବରେ, ସେଇଟାକୁ ଲକ୍ଷ୍ୟ ରଖିଛନ୍ତି। ତା ଦ୍ୱାରା ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କର ପଠନ ସ୍ତରର ମାନ ନିର୍ଦ୍ଧାରଣ କରିଛୁ।
ପିଲାମାନଙ୍କ ପାଇଁ ବି ସେଇଭଳିଆ ଡିଜିଟାଲ ମାନେ ଶିକ୍ଷା ଦିଆଯାଉଛି। ସେମାନେ ବି ଜାଣିବେ, ୟୁଟ୍ୟୁବ ହଉ କି ଯାହା ବି ବିଭିନ୍ନ ପ୍ରକାର ସବୁ ଅଛି, ଆମର ବିଭିନ୍ନ ପ୍ରକାର ଆପ୍ଲିକେସନ ଅଛି ଗଭର୍ଣ୍ଣମେଣ୍ଟ ମାନେ ଆମର।
ଜଣେ ପିଲା 21 ବର୍ଷ ହେଲେ ସେ ବିବାହ ଯୋଗ୍ୟ ହେଇପାରିବ ପୁଅଟି।
ଏଇଟା ବି ଏମିତି ଏକ ରୋଗ ଯିଏକି କ୍ୟାନ୍ସରଠୁ ବି ଭୟଙ୍କର। ତାର ଏପର୍ଯ୍ୟନ୍ତ ବି କୌଣସି ଟୀକା ମାନେ ଔଷଧ କିଛି ବାହାରିନି, କେବଳ ପ୍ରତିଷେଧକ ଟୀକା ଆମର ବାହାରିଛି।
ଆଲୋଚନା କରିଥିଲେ। ଆକ୍ଚୁଆଲି ଯେଉଁ ବାଲ୍ୟ ବିବାହ ପାଇଁ ପ୍ରଥମେ ମାନେ ମୁଖ୍ୟ ଦାୟୀ ହେଉଛି ଆମେ ପିତାମାତା। ପିତାମାତା ହିଁ ବାଲ୍ୟ ବିବାହ ପାଇଁ ବେଶୀ ଦାୟୀ। ତା ଦ୍ୱାରା ସମାଜର କ'ଣ କ'ଣ କ୍ଷତି ହେଉଛି, ସେ ବିଷୟରେ ସେ ଆଲୋଚନା କରିଥିଲେ।